ନିର୍ବାଚନ ପୂର୍ବରୁ ଲକ୍ଷଲକ୍ଷ ଟଙ୍କାର ଶାଢୀ ଜବତ କଲା ସିଟି ଜିଏସଟି। ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଏ ହେଉଛି ସିଟି ଜିଏସଟିର କାର୍ଯ୍ୟାଳୟ, ଯେଉଁ କାର୍ଯ୍ୟାଳୟରେ ବର୍ତ୍ତମାନ ଲକ୍ଷାଧିକ ଟଙ୍କାର ଶାଢୀ ଜବତ କରାଯାଇଛି ଏବଂ ଅଭିଯୋଗ ରହିଛି କି ଯେଉଁ ଜିଏସଟି ଫାଙ୍କି ଶାଢୀଗୁଡ଼ିକ ବଲାଙ୍ଗୀର ଅଞ୍ଚଳରୁ ଆସୁଥିଲା ଏବଂ ଏଠାରେ ଯେଉଁ ରହିଛି ନିର୍ବାଚନ ପୂର୍ବରୁ କେଉଁ ଯେଉଁ ଲୋକମାନଙ୍କୁ ଦବା ପାଇଁ ଏ ଶାଢୀ ଆସୁଥିଲା ବୋଲି ଯାହା ଅଭିଯୋଗ ହେଇଛି। ତେବେ ଏନେଇ ଯେତେବେଳେ ଏକ ସୂଚନା ପାଇଥିଲା ସିଟି ଜିଏସଟି, ସୂଚନା ପାଇଥିଲା, ବରବୁଡ଼ା ବସଷ୍ଟାଣ୍ଡରୁ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ଶାଢୀ, ଦାମୀ ଶାଢୀ ସବୁ ଜବତ କରିଛି। ତେବେ ଶାଢୀର ଟ୍ୟାକ୍ସ ଇନଭଏସ୍, ଇ ଭଏସ୍ ବିଲ୍ ଦେଖାଇ ପାରିନଥିବାରୁ ଏଇ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ତେବେ ଏତେ ପରିମାଣର ଶାଢୀ କେବଳ ଥିଲା ନା ଅନ୍ୟ କେଉଁ କେଉଁ ଜାଗାରେ ଏଭଳି ଶାଢୀ ଧରି ଏମାନେ ଆସୁଥିଲେ ଏବଂ ଏନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏମାନଙ୍କୁ ପଚରା ଉଚରା ଚାଲିଛି, କାରଣ ଏମାନେ ପୂର୍ବରୁ ମଧ୍ୟ ଏଭଳି ଲକ୍ଷାଧିକ ଟଙ୍କାର ଶାଢୀ ଆଣୁଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଏମାନେ ଯେଉଁ ରହିଛି, ଯେଉଁ ଜିଏସଟି ରହିଛି, ସେ ଜିଏସଟିକୁ ଫାଙ୍କିବା ଅଭିଯୋଗରେ ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ପଚରା ଉଚରା ଚାଲିଛି ଏବଂ ତଦନ୍ତ ପରେ ହିଁ ଏମାନଙ୍କର ଯେଉଁ ରହିଛି, ଯେଉଁ ଗ୍ୟାଙ୍ଗ ରହିଛି, ଯେଉଁ ଏମାନେ କେତେ ଜଣ ଆସିଥିଲେ, କୋଉଠୁ ଶାଢୀ ଆଣୁଥିଲେ ଏବଂ କେତେ ଟଙ୍କାର ଶାଢୀ ସେମାନେ ଆଣୁଛନ୍ତି, ପୂର୍ବରୁ ଏମାନେ କେତେ ଟଙ୍କାର ଶାଢୀ ଆଣିଛନ୍ତି ଏବଂ କେଉଁ କେଉଁ ସଂସ୍ଥାକୁ ଏମାନେ ଶାଢୀ ଦେଉଥିଲେ, ନା ନିର୍ବାଚନ ସମୟରେ ବିଭିନ୍ନ ଦଳକୁ ଏମାନେ କମ୍ ପଇସାରେ ଶାଢୀ ଦେଉଥିଲେ ଏବଂ ଏହି ଶାଢୀ ଗୁଡ଼ିକ ବିଭିନ୍ନ ସମୟରେ ଯେଉଁ ରହିଛି, ଯେଉଁ ଲୋକମାନେ ଯେଉଁ ରହିଛନ୍ତି ସେମାନଙ୍କୁ ବାଣ୍ଟିବା ପାଇଁ ଏ ଶାଢୀ ଅଣାଯାଉଥିଲା। ଏ ସମସ୍ତ ତଥ୍ୟ ବର୍ତ୍ତମାନ ସିଟି ଜିଏସଟି ତରଫରୁ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ପଚରା ଉଚରା ଚାଲିଛି ଏବଂ ପଚରା ଉଚରା ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।